ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ମାନସାଙ୍କର ପୂର୍ବ ପାଠର ଆଲୋଚନା। ତ ପୂର୍ବ କ୍ଲାସ୍ ମାନଙ୍କରେ ଆମେ ନମ୍ବର 1ରୁ 7 ଯାଏ ପଢ଼ିଥିଲେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଭିଡ଼ିଓକୁ ଦେଖିପାରିବେ। ଆଜି ଆମେ କରିବା ନମ୍ବର 8ରୁ। ତ ନମ୍ବର 8ରେ ଦେଖ, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ତ ଏଠାରେ ଆମକୁ ଗୋଟେ କଥା ମନେ ରଖିବାକୁ ହେବ ଯେ ଯେକୌଣସି ସଂଖ୍ୟା ମଧ୍ୟ ହେଉନା କାହିଁକି, ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ହୁଏ ସେହି ସଂଖ୍ୟାର 2 ଗୁଣ। ତ ଏଠାରେ ଉତ୍ତର କ'ଣ ହେବ? ଉତ୍ତର ହେବ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ ହୁଏ, 2 ଗୁଣ ହୁଏ। ଠିକ୍ ଅଛି, ଯେକୌଣସି ସଂଖ୍ୟାର ମଧ୍ୟ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ ହୁଏ। ଠିକ୍ ଅଛି, ଏବେ ଦେଖ ନମ୍ବର 9, 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଆମେ 8 ନମ୍ବରରେ ପଢ଼ିଥିଲେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ। ଅତଏବ 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 23ର 2 ଗୁଣ ହେବ। ତ 23 ଗୁଣନ 2 ସମାନ କେତେ ହେବ? 3 ଦୁଣେ 6, 2 3 6, 2 ଦୁଣେ 4, ତ କେତେ ହେଲା? 46। ତ ଏଠାରେ ଉତ୍ତର କେତେ ହେବ? 23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 46 ହେବ। ଏବେ ଦେଖିବା ନମ୍ବର 10। ନମ୍ବର 10ରେ 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 60ରୁ କେତେ କମ୍? ଆମେ ପ୍ରଥମେ ବାହାର କରିବା 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ତ ଏଠାରେ ମଧ୍ୟ ଆମେ ଜାଣିଛେ ଯେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ ହୁଏ। ଯେମିତି ଏଠାରେ ମୁଁ ବାହାର କରିକି ବି ଦେଖାଇ ଦେଉଛି, 26ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା 25 ଓ ପରବର୍ତ୍ତୀ ସଂଖ୍ୟା 27। ଆମେ ଯଦି 25 ଯୋଗ 27 କରିବା ତାହେଲେ ଉତ୍ତର ଆମକୁ କେତେ ମିଳିବ? 52 ମିଳିବ, 26ର 2 ଗୁଣ ମିଳିବ। ଠିକ୍ ଅଛି, ତ କେତେ ଅଛି ନା 25 ଯୋଗ 27 ସମାନ ଆମକୁ କେତେ ମିଳିବ? 52। ତ 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେଲା? 52 ହେଲା। ଆମେ ଯଦି 26ର 2 ଗୁଣ କରିଥିଲେ ମଧ୍ୟ 52 ହିଁ ମିଳିଥାନ୍ତା। ଏହା 60ରୁ କେତେ କମ୍? 60ରୁ କେତେ କମ୍? ଆମେ 60ରୁ ବିଯୋଗ କରିବା। 60 ବିଯୋଗ 52 ସମାନ 8। ଅତଏବ ଦେଇକି ଏଠାରେ ଆମେ ଲେଖିପାରିବା 26ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 60ରୁ 8 କମ୍। ଠିକ୍ ଅଛି, ଏବେ ଦେଖିବା ନମ୍ବର 11। ନମ୍ବର 11ରେ କ'ଣ କହିଛି? 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 50ରୁ କେତେ କମ୍? 50ରୁ କେତେ ଅଧିକ? ତ ଏଠାରେ ଦେଖ 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ ନା 34ର 2 ଗୁଣ ହେବ। 34 ଗୁଣନ 2 କେତେ? 2 4କୁ 8, 2 3 6। ତ 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ? 68 ହେବ। ଏହା 50ରୁ କେତେ ଅଧିକ? ଆମେ କ'ଣ କରିବା? 68ରୁ 50 ବିଯୋଗ କରିଦେବା, ଆମର ଉତ୍ତର ମିଳିଯିବ। କେତେ? 68 ବିଯୋଗ 50, 8ରୁ 0 ବିଯୋଗ କଲେ ରହିଲା 8, 6ରୁ 5 ବିଯୋଗ କଲେ ରହିଲା 1। ତ କେତେ ମିଳିଲା ଆମକୁ? 18 ମିଳିଲା। ଅତଏବ ଆମେ ଲେଖିପାରିବା ଏଠାରେ 34ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 50ରୁ 18 ଅଧିକ। ଏବେ ଦେଖିବା ନମ୍ବର 12। ନମ୍ବର 12ରେ କ'ଣ ଦେଇଛି ନା ଗୋଟିଏ ସଂଖ୍ୟାରୁ 7 ଫେଡ଼ି 5 ମିଶାଇବାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତେବେ ସଂଖ୍ୟାଟି କେତେ? ଯେତେବେଳେ ବି ଏମିତି ପ୍ରକାର ପ୍ରଶ୍ନ ଆସିଥିବ ସେତେବେଳେ ଆମେ କ'ଣ କରିବା ନା ତାର ବିପରୀତ ପ୍ରକ୍ରିୟାରେ ପ୍ରଶ୍ନର ଉତ୍ତର କରିବା। ଠିକ୍ ଅଛି, ତ ଏଠି କ'ଣ କହିଛି ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ତ ଏଠି କ'ଣ କହିଥିଲା ପ୍ରଶ୍ନରେ ନା ଗୋଟିଏ ସଂଖ୍ୟାରୁ 7 ଫେଡ଼ି 5 ମିଶାଇବାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତ କେଉଁ ସଂଖ୍ୟା ଆମେ ବାହାର କରିବା ପାଇଁ କ'ଣ କରିବା, ଏପଟୁ ଆମେ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପ୍ରଥମେ ଲେଖିଦେବା। 5 ମିଶାଇବାରୁ ବୋଲଛି, ତେଣୁ ଆମେ 5 ବିଯୋଗ କରିଦେବା। 7 ଫେଡ଼ି ବୋଲଛି, ତେଣୁ ଆମେ 7 ଯୋଗ କରିଦେବା। ଏବେ ଆମକୁ ମିଳିଯିବ ସେ ସଂଖ୍ୟାଟି। ଠିକ୍ ଅଛି। ତ ଦେଖ, 10ରୁ 5 ବିଯୋଗ କଲେ ରହିଲା 5 ଯୋଗ 7। 7ରେ 5 ଯୋଗ କଲେ କେତେ ହେବ? 12। ଅତଏବ 12ରୁ 7 ଫେଡ଼ି 5 ମିଶାଇଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ, କ୍ଷୁଦ୍ରତମ ସଂଖ୍ୟା ହେବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।